29, 1999 ମସିହା ଆଜି ବି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠୁଛି। ପ୍ରତିବର୍ଷ ଅକ୍ଟୋବର ମାସ ଆସିଲେ ଛାତିରେ ଛନକା ପଶିଯାଉଛି। ଏବେ ବି ମନରେ ତାଜା ହୋଇ ରହିଛି ସେଇ କାଳରାତ୍ରିର କାହାଣୀ। ଘା ଶୁଖିଛି, ହେଲେ ଦରଦ ଯାଇନାହିଁ। ଆଉ ଆଜି ହେଉଛି ସେହି ମାସ ଆଉ ସମାନ ତାରିଖ। ଆଜିଠୁ ଠିକ୍ 21 ବର୍ଷ ପୂର୍ବେ ଓଡ଼ିଶାକୁ ଦୋହଲାଇ ଦେଇଥିଲା ଭୟଙ୍କର ବର୍ଷା ସାଙ୍ଗକୁ ସୁ ସୁ ପବନରେ ଚତୁର୍ଦିଗ କମ୍ପି ଉଠୁଥିଲା। ବଡ଼ ବଡ଼ ଗଛ ଭାଙ୍ଗି ପଡୁଥିଲା, ଘରଦ୍ୱାର ସବୁ ଭାସି ଯାଉଥିଲା ଆଉ ଜୀବନ ନେଇ ଦୌଡୁଥିବା ମଣିଷମାନେ ପାଣି ପାଟିରେ ପଶି ଯାଉଥିଲେ। ଗୋଟେ ଗୋଟେ ଗାଁ ଶ୍ମଶାନ ପାଲଟି ଯାଉଥିଲା। ମହାବାତ୍ୟାରେ ଆଖି ଆଗରେ ମଣିଷ ସହ ପଶୁ ପକ୍ଷୀ ଭାସି ଯାଉଥିଲେ ମଧ୍ୟ ଜୀବନ ଭୟରେ ସମସ୍ତେ ନାଚାର ଥିଲେ। ପ୍ରାକୃତିକ ଦୁର୍ବିପାକର ଏଭଳି ତାଣ୍ଡବ କେବେ ଓଡ଼ିଶା ଦେଖିନଥିଲା। ଠିକ୍ 21 ବର୍ଷ ତଳେ ଆଜିର ଦିନରେ ଆସିଥିଲା ଓଡ଼ିଶା ଇତିହାସର ସବୁଠାରୁ ପ୍ରଳୟଙ୍କାରୀ ସାମୁଦ୍ରିକ ବାତ୍ୟା। ଉଜାଡ଼ି ଦେଇଥିଲା ଶହ ଶହ ଲୋକଙ୍କ ଜୀବନ ଓ ସୁନାର ସଂସାର। କେହି କିଛି ଭାବିବା ପୂର୍ବରୁ ସବୁ କିଛି ଧୋଇ ଯାଇଥିଲା। ମହାବାତ୍ୟାକୁ ଇତିମଧ୍ୟରେ 21 ବର୍ଷ ପୂରି ଯାଇଛି ସତ, ହେଲେ ଆଜି ମଧ୍ୟ ମନରୁ କ୍ଷତ ଲିଭି ପାରିନାହିଁ। ସେଇ ମହାବାତ୍ୟାକୁ ଯିଏ ଆଖିରେ ଦେଖିଛି, ଏବେ ସେ କଥା ମନେ ପଡ଼ିଲେ ଶିହରି ଉଠୁଛି ଦେହ, ଡରି ଯାଉଛି ମନ। ମହାବାତ୍ୟାର ମହାଆରେ ସେତେବେଳେ ଚିହ୍ନ ବର୍ଣ୍ଣ ଶୂନ୍ୟ ହୋଇଥିଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ବାଲେଶ୍ୱର, ଯାଜପୁର ଭଳି ଏକାଧିକ ଜିଲ୍ଲା। ଏଭଳି ବାତ୍ୟା ଓଡ଼ିଶାର ମାନଚିତ୍ରରୁ ହଜାଇ ଦେଇଥିଲା ଜଗତସିଂହପୁର ଜିଲ୍ଲାର ଏରସମା ଓ କୁଜଙ୍ଗର ଚିତ୍ର। ଯେତେ ଭୁଲିବାକୁ ଚାହିଁଲେ ସୁଦ୍ଧା ମନେ ପଡ଼ିଯାଏ ଜୀବନ ମୃତ୍ୟୁର ସେଇ ସଂଘର୍ଷର କାହାଣୀ। ତେବେ 21 ବର୍ଷ ପରେ କ'ଣ, ମଣିଷର ଜୀବନ ଥିଲା ଯାଏ ମହାବାତ୍ୟାର ସେଇ ମୁହୂର୍ତ୍ତ ବୋଧହୁଏ କେହି ଭୁଲି ପାରିବେ ନାହିଁ।